Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟରର ଓଡ଼ିଆ ଅନର୍ସ DSC 3। Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଓଡ଼ିଆ ଅନର୍ସ ଏବଂ ହିଷ୍ଟ୍ରି ଅନର୍ସ ଆଲୋଚନା କରିସାରିଛି। ତା ସହିତ ମୁଁ ଫାଇଭ୍ ସେମିଷ୍ଟରର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଆଲୋଚନା କରିଛି। ସିକ୍ସ ସେମିଷ୍ଟରର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫାର୍ଷ୍ଟ ସେମିଷ୍ଟର ଠାରୁ ଫାଇଭ୍ ସେମିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ଭଙ୍ଗା ଖେଳନା। କ୍ୱେଶ୍ଚିନ୍ ନମ୍ବର 4। ମୁଁ କ୍ୱେଶ୍ଚିନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ଭଙ୍ଗା ଖେଳନା ଗଳ୍ପରେ ପ୍ରତିଫଳିତ ମନସ୍ତତ୍ତ୍ୱର ପରିଚୟ ପ୍ରଦାନ କର। ବା ଏପରି ମଧ୍ୟ ପଡ଼ିପାରେ, ଭଙ୍ଗା ଖେଳନା ଗଳ୍ପ ଏକ ସାର୍ଥକ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ। ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ଗାଳ୍ପିକ କିଶୋରୀ ଚରଣ ଦାସ ଜଣେ ସ୍ୱନାମଧନ୍ୟ କ୍ରାନ୍ତିକାରୀ ସ୍ରଷ୍ଟା। ପରୀକ୍ଷା ନିରୀକ୍ଷା ଧର୍ମୀ ସ୍ୱତନ୍ତ୍ର ଗଳ୍ପ ସୃଷ୍ଟିରେ ସେ ଏକ ପ୍ରତିଭାବାନ ସମ୍ଭ୍ରାନ୍ତ ସ୍ରଷ୍ଟା ପୁରୁଷ। ତାଙ୍କ ଗଳ୍ପରେ ମଣିଷର ଅବଚେତନ ମନର ସୂକ୍ଷ୍ମାତିସୂକ୍ଷ୍ମ ବିଶ୍ଳେଷଣ ଓ ମନସ୍ତାତ୍ତ୍ୱିକ ଚିତ୍ରଣ ଦେଖିବାକୁ ମିଳେ। ଭାବରେ ଗାମ୍ଭୀର୍ଯ୍ୟ ଓ ଶୈଳୀରେ ଚମତ୍କାରିତା ତାଙ୍କ ଗଳ୍ପ ସାହିତ୍ୟର ନୂତନ ମୂଲ୍ୟବୋଧ। ସାମାଜିକ ଓ ପାରିବାରିକ ଜୀବନର ନାନା ଚିତ୍ର ଅନୁଭୂତି ତାଙ୍କ ଗଳ୍ପ ଚେତନାର ମୂଳ ଭିତ୍ତି। ଆଧୁନିକ ମନୁଷ୍ୟର ଅସହାୟତା, ଦୁର୍ବଳତା, ନିଃସଙ୍ଗତା ବୋଧ ଆଦି ବହୁବିଧ ଭାବରୂପ ତାଙ୍କ ଗଳ୍ପଗୁଡ଼ିକର ମହନୀୟ ଭାବେ ପ୍ରକାଶିତ ହୋଇଛି। ଭଙ୍ଗା ଖେଳନା, ଘର ବାହୁଡ଼ା, ଲକ୍ଷ୍ୟ ବିହଙ୍ଗ, ମଣିହରା ପ୍ରଭୃତି ଗଳ୍ପ ସଂକଳନଗୁଡ଼ିକରୁ କିଶୋରୀ ଚରଣଙ୍କ ଗଳ୍ପ ପ୍ରତିଭା ଯଥେଷ୍ଟ ପରିଚୟ ମିଳିଥାଏ। ମନୁଷ୍ୟର ଜଟିଳ ଜୀବନ ପ୍ରବାହ, ଯନ୍ତ୍ରଣା, ଦ୍ୱନ୍ଦ୍ୱ, ସଂଘର୍ଷ ତାଙ୍କ ଗଳ୍ପଗୁଡ଼ିକୁ ଅଧିକ ବାସ୍ତବଧର୍ମୀ କରିପାରିଛି। ମନୁଷ୍ୟର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ତାଙ୍କ ଗଳ୍ପର ଛତ୍ରେ ଛତ୍ରେ ପରିଦୃଷ୍ଟ ହୋଇଥାଏ। ସ୍ରଷ୍ଟା କିଶୋରୀଚରଣ ଦାସଙ୍କ ଆଲୋଚ୍ୟ ଗଳ୍ପ ଭଙ୍ଗା ଖେଳନାକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରି ବସିଲେ ମନୁଷ୍ୟ ମନର ସଂଗୁପ୍ତ ରହସ୍ୟ ଏଥିରେ ମର୍ମେ ମର୍ମେ ଉଦ୍ଘାଟିତ ଓ ଉଦ୍ଭାସିତ। ଆଲୋଚ୍ୟ ସୁରେନ୍ଦ୍ର ମହାନ୍ତିଙ୍କ ମତରେ ବୋଉ ଓ ବନୁଦାଦାଙ୍କ ମଧ୍ୟରେ ଛାପି ଛାପିଆ ଜହ୍ନ ଆଲୁଅର ସମ୍ପର୍କର ପୃଷ୍ଠଭୂମିରେ ଗୀତା ପରି ଏକ ନିଷ୍ପାପ କଳିକାର ଚିତ୍ରଣ ବୋଉ ଓ ବନୁଦାଦାଙ୍କ ମଧ୍ୟରେ ଛାପି ଛାପି ଜହ୍ନ ଆଲୁଅ ସମ୍ପର୍କର ପୃଷ୍ଠଭୂମିରେ ଗୀତା ପରି ଏକ ନିଷ୍ପାପ କଳିକାର ଚିତ୍ରଣ ଭଙ୍ଗା ଖେଳନାକୁ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟରେ ଚିରସ୍ମରଣୀୟ କରି ରଖିବ। ଓଡ଼ିଆ କ୍ଷୁଦ୍ର ଗଳ୍ପ ସାମ୍ରାଜ୍ୟରେ ଗାଳ୍ପିକ କିଶୋରୀ ଚରଣ ଏକ ମନସ୍ତାତ୍ତ୍ୱିକ ଶିଳ୍ପୀ ଭାବେ ବଳିଷ୍ଠ ପ୍ରତିଭାର ଅଧିକାରୀ। ମଣିଷ ଜୀବନର ଶେଷହୀନ ରହସ୍ୟମୟ ଦିଗକୁ ଗଭୀର ଅବୋଧ ସହିତ ଅନୁଶୀଳନ କରି ତା'ର ମନ ସମଷ୍ଟିଭୂତ ଅବଚେତନ ସ୍ତରରେ ପ୍ରତିଭାତ ହେଉଥିବା ବହୁମୁଖୀ ସ୍ୱରୂପକୁ ସେ ଉଦ୍ଘାଟନ କରିଛନ୍ତି। ଭଙ୍ଗା ଖେଳନା ଗଳ୍ପରେ ଆଧୁନିକ ମଣିଷ ମନ ଗହନରେ ସଂଗୁପ୍ତ କାମନାକୁ ରୂପାୟିତ କଲାବେଳେ ଚରିତ୍ରର ଅନ୍ତର୍ଦ୍ୱନ୍ଦ୍ୱ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। 10 ବର୍ଷର ନିଷ୍ପାପ ବାଳିକା ଗୀତାର ମନସ୍ତତ୍ତ୍ୱକୁ ଚିତ୍ରଣ କରି ଶିଶୁ ମନର ଏକ ମାର୍ମିକ ଅଭିବ୍ୟକ୍ତିକୁ ସେ ସାର୍ଥକ ରୂପେ ରୂପାୟିତ କରିଛନ୍ତି।
ବିକଶିତ କୁସୁମର ନରମ କୋମଳ ଭାବ ଫଲ୍ଗୁକୁ ନେଇ ଗୀତାର ଚେତନା ପ୍ରଭାବିତ ହୋଇଥିଲା ବେଳେ ସେ ଲକ୍ଷ୍ୟ କରିଛି ସମୟର ପରିବର୍ତ୍ତନ ସହିତ ତା'ର ବାପା ଓ ବୋଉର ପରିବର୍ତ୍ତନ। ସୁତରାଂ ସୁନ୍ଦରତା ଭିତରେ ଅସୁନ୍ଦରତା ତାକୁ ମାନସିକ ଆଘାତ ହୋଇଛି। ସେ ବୋଉର ଶୋଇବା ଅବସ୍ଥାରେ ତା ବୋଉ ମୁହଁର ସୌନ୍ଦର୍ଯ୍ୟ ଆଭାକୁ ପରିଦୃଷ୍ଟ କରିଛି। ସେଥିରେ ସେ ପୁଣି ଅନୁଭବ କରିଛି, ହସିଲେ ବୋଉର ମୁହଁ ସୁନ୍ଦର ଓ ରାଗିଲେ ମୁହଁ ଅସୁନ୍ଦର ବା ଅସନା ଦିଶେ। ପୁନଶ୍ଚ ଗୀତା ମନର ଆଇନାରେ ପ୍ରତିଫଳିତ ହୋଇଛି ସେ ମିଛଟାରେ ରାଗୁଛି ମୋ ଉପରେ। କାଲି ରାଜୁ ମୋ ଛବି ବହି ଚିରିଦେଲା, ମୋ ରଙ୍ଗ ପେନ୍ସିଲ୍ ଭାଙ୍ଗିଦେଲା, ଅଥଚ ମୁଁ ମାରିଲେ ଦୋଷ ହେଲା ମୋର। ବୋଉ ମୋତେ ମାରିଲା, ଗାଳିଦେଲା ଓ ରାଜୁକୁ ମାରି ପାଟିକଲା, ତୁମେ ଗୁଡ଼ା ମରିଯାଆନ୍ତ କି କୁଳାଙ୍ଗାର ଛୁଆ। ଏହିପରି ଅନେକ ଘଟଣାକୁ ନେଇ ମର୍ମାହନ, ସରି, ଏଠି ମର୍ମାହନ ବୋଲେ ଲେଖାହେଇଛି, ମର୍ମାହତ ଭିତରେ ଗୀତା ମାନସିକ ଚିତ୍ତ ସଂଘର୍ଷର ଶିକାର ହୋଇଛି। ଅପରାହ୍ନରେ ଫୁଲ ବଗିଚାକୁ ଲକ୍ଷ୍ୟ କରୁ କରୁ ଚେତନା ପ୍ରବାହୀ ଧାରାରେ ତା ମନରେ ଅନେକ ଚିତ୍ର ଚିତ୍ରିତ ହୋଇଛି। ଗୋଟିଏ ପାର୍ଶ୍ୱରେ ଆଲୋକ ଓ ଅପର ପାର୍ଶ୍ୱରେ ଛାଇ। ଅତୀତର ଅନ୍ଧାରୀ ଛାଇ ଭିତରେ ଗୀତାର ଚେତନାରେ ଯେଉଁ ସମୃଦ୍ଧ ଥିଲା, ତାହା ଶିଥିଳ ହୋଇ ଉଠିଛି। ଆଲୁଅ ହସୁଛି ସୁଖରେ ମିସେସ୍ ଘୋଷାଲଙ୍କ ମୁହଁ ପରି ବଡ଼ ଅସୁନ୍ଦର। ସୁଖରେ କୁସୁମ ଫୁଲଟି। ଆଲୁଅ ହସୁଛି ସୁଖରେ କୁସୁମ ଫୁଲଟି। ସୂର୍ଯ୍ୟମୁଖୀ ଫୁଲର ଏକମୁଖୀନତା ଗୀତାର ମନରେ ଚମକ ଆଣିନାହିଁ। କାରଣ ସୂର୍ଯ୍ୟମୁଖୀ ଫୁଲ ସୁନ୍ଦର ନୁହେଁ, ମିସେସ୍ ଘୋଷାଲଙ୍କ ମୁହଁ ପରି ବଡ଼ ଅସୁନ୍ଦର। ବିଚିତ୍ର ଓଢ଼ଣାଯୁକ୍ତ ପ୍ରଜାପତି, ପପି, କୁକୁର ସମସ୍ତେ ତା'ର ଚେତନାର ଚୌହଦୀକୁ ସ୍ପର୍ଶ କରିଛନ୍ତି। କିନ୍ତୁ ସେ ତୃପ୍ତି ପାଇନି। ତା'ର ସ୍ମୃତିରେ ବାପା ବୋଉଙ୍କର ପରିବର୍ତ୍ତନରେ ଜୀବନର ବେଖାପ ଢଙ୍ଗ ଭାସି ଉଠିଛି। ବାପା ସବୁବେଳେ ଚୁପଚାପ। ସେ ଅଫିସରୁ ବିଳମ୍ବରେ ଫେରୁଛନ୍ତି। ଅଫିସରୁ ଫେରି ଗୁମ୍ କରି ଖଟ ଉପରେ ବସୁଛନ୍ତି। ଆଗପରି ଗେହ୍ଲା କରୁନାହାନ୍ତି, ସ୍ନେହ ଆଦର କରୁନାହାନ୍ତି। ସବୁବେଳେ ଆକାଶକୁ ଚାହିଁ କ'ଣ ଭାବୁଛନ୍ତି। କିନ୍ତୁ ବାପା ତା'ର ଏପରି ନଥିଲେ। ଦିନ ଥାଉଣୁ ଅଫିସରୁ ଫେରୁଥିଲେ, ଗେହ୍ଲା କରୁଥିଲେ। ବୋଉଙ୍କ ବିରକ୍ତି ସତ୍ତ୍ୱେ ହସି ହସି ବିଭୋର ହେଉଥିଲେ। କିନ୍ତୁ ଆଜି ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଛି। ସେ ଚିଡ଼ଚିଡ଼ ହୋଇଯାଉଛନ୍ତି। ଗୀତାର ସ୍ମୃତିକୁ ଆଘାତ କରିଛି ଭୟ ବିହ୍ୱଳିତ ରାତ୍ରିର ଘୋଷଣାଟିଏ। ସେ ଦିନେ ଅର୍ଦ୍ଧରାତ୍ରିରେ କ'ଣ ଗୋଟାଏ ସପନ ଦେଖି ତା'ର ନିଦ ଭାଙ୍ଗିଗଲା। ଆଲୁଅ ଜଳୁଥାଏ। ତା'ର ବାପା ଉପରକୁ ଚାହିଁଥାନ୍ତି। ଗୀତାର ଡାକ ଶୁଣି ବିରକ୍ତି ଭାବ କଣ୍ଠରେ କହିଲେ, ଶୋଇପଡ଼, କାହିଁକି ପାଟି କରୁଛୁ? ଅତୀତକୁ ମନେ ପକାଇଛି ଗୀତା। ବାପା ତା'ର କେତେ ଭଲ ଥିଲେ। ଯେଉଁଦିନ ଷ୍ଟେସନକୁ ସେମାନେ ବନୁଦାଦାଙ୍କୁ ଆଣିବାକୁ ଯାଇଥିଲେ, ସେଦିନ ଅଧା ଖସା ଲଡ଼ୁ, ଆପେ ଖାଇ ଆଉ ଅଧକ ବୋଉ ପାଟିରେ ଗୁଞ୍ଜି ଦେଇଥିଲେ। କିନ୍ତୁ ତାହା ଆଜି ଆଉ ନାହିଁ। କ'ଣ ହୋଇଛି ବାପାଙ୍କର? କ'ଣ ଦେହ ଖରାପ? ଔଷଧ ଖାଇ ଠିକ୍ କରି ଦେଉନାହାନ୍ତି। ତାଙ୍କର କ'ଣ ଦେହ ଖରାପ ହେଇଛି? ଯଦି ତାଙ୍କର ଦେହ ଖରାପ ହେଇଛି, ତାହେଲେ ଔଷଧ ଖାଇକି ସେ ଭଲ କରି ଦେଉନାହାନ୍ତି ବୋଲି ସେ କହୁଛି। କିଶୋରୀ ବାଳିକାର କୋମଳ ଚପଳ ମନ ରହସ୍ୟ ଭେଦି ପାରିନାହିଁ। କୌଣସି ବନୁଦାଦା ବୋଉର ଜନ୍ମଦିନ ପାଇଁ ଦେଇଥିବା ପ୍ରେଜେଣ୍ଟ ତାଜମହଲଟି ତା ହାତରୁ ଖସି ତଳେ ପଡ଼ି ଚୂନା ହୋଇଗଲା। ସେଦିନ ବାପା ତାର ଚୁପ୍ ହୋଇଥିଲେ। ବାପା ପ୍ରତ୍ୟକ୍ଷ ଭାବରେ ଏ ଦୃଶ୍ୟକୁ ଦେଖି କିଛି ନ କହି ନୀରବରେ ଫେରି ଯାଇଥିଲେ। ସମସ୍ତ ପରିବର୍ତ୍ତନ ଗୀତା ମନ ଭିତରେ ଚମକ ଆଣିଛି। ବାପାଙ୍କର ଚିଡ଼ିଚିଡ଼ି ଭାବ ଓ ବୋଉଙ୍କର ବିରକ୍ତି ଭାବ ଗୀତାକୁ ଅସ୍ୱାଭାବିକ ଲାଗିଛି। ଗୀତା ମନର ଅନେକ ଭାବ ଭାବନା ଗାଳ୍ପିକ ଲେଖନୀ ମୁନରେ କେବଳ ଚିତ୍ରିତ ହୋଇନାହିଁ, ତା'ର ଅନ୍ତର୍ଜଗତ ଓ ମାନସିକ ବ୍ୟାପାରର ଅନ୍ତର୍ମୁଖୀ ଦିଗ ସୂକ୍ଷ୍ମାତିସୂକ୍ଷ୍ମ ଭାବରେ ବିଶ୍ଳେଷିତ। ବାପାଙ୍କ ଅନୁପସ୍ଥିତିରେ ବୋଉଙ୍କର ସହିତ ବନୁଦାଦାଙ୍କ ହାସ ପରିହାସ ଓ ବୋଉ ମୁହଁରେ ହସ ହେଉଛି ଗୀତା ମାନସିକ ବ୍ୟାପାରର ଅନ୍ତରୀଣ ପ୍ରବାହ। ସେହିପରି ବନୁଦାଦା ପୁଅକୁ ନେଇ ତା ମନରେ ପ୍ରତିକ୍ରିୟା, ନୀରା ଦିଦିର କଥା, ନୀନାର ସ୍ୱଭାବ ଚପଳ ମତି ଗୀତାର ବୋଉକୁ ପ୍ରେଜେଣ୍ଟ ଦେଇ ଖୁସି କରାଇବାର ଅଭୀପ୍ସା ବାସ୍ତବିକ୍ ବ୍ୟଞ୍ଜନାଧର୍ମୀ କଲାବେଳେ ପାଠକ ଏହି ମୁହୂର୍ତ୍ତ ସର୍ବସ୍ୱ ଚିତ୍ରଣ ଦେଖି ଆତ୍ମବିଭୋର ହୁଏ। ନାମକରଣ ଦୃଷ୍ଟିରୁ ତର୍ଜମା କରି ବସିଲେ ଏ ପ୍ରତୀକାତ୍ମକ ନାମକରଣ ଶୈଳୀରେ ଭାଙ୍ଗି ଯାଇଥିବା ମନକୁ ଗାଳ୍ପିକ ଭଙ୍ଗାଖେଳନା, ସରି, ଭଙ୍ଗା ତାଜମହଲ ରୂପେ ରୂପାୟିତ କରିଛନ୍ତି। ଉକ୍ତ କ୍ଷୁଦ୍ର ଗଳ୍ପରେ ଶବ୍ଦ ସଂଯୋଜନା, ବାକ୍ୟ ଗଠନ, ଆଙ୍ଗିକ ଓ ଆତ୍ମିକ ଚିନ୍ତନର ସମନ୍ୱୟ ଘଟିଛି। କଥାବସ୍ତୁ ବୟାନରେ ଗାଳ୍ପିକ ଯେଉଁ ବିଶ୍ୱସ୍ତ ବାର୍ତ୍ତା ବହନ କରି ଚରିତ୍ର ଚିତ୍ରଣଗୁଡ଼ିକରେ ସତ୍ୟାନୁବର୍ତ୍ତୀ ଚିନ୍ତନ, ଦ୍ୱନ୍ଦ୍ୱ, ସଂଘର୍ଷ ଓ ସାମାଜିକ ଅଙ୍ଗୀକାରରେ ଲିପିବଦ୍ଧ କରିଛନ୍ତି, ତାହା ଉକ୍ତ ଗଳ୍ପରେ ସାର୍ଥକତା ଆଣିପାରିଛି। 10 ବର୍ଷର ଝିଅ ଗୀତା ଛନ୍ଦ ଚପଳ ନିର୍ଝରଣୀଟିଏ। ଫୁଲର ନରମ କୋମଳ ପାଖୁଡ଼ା ପରି ତା'ର ମନ। ଗାଳ୍ପିକ ଚିତ୍ରଣ ପରିବେଶରେ ଅଧେ ଛାଇ ଅଧେ ଆଲୁଅରେ ଚେତନା ଭିତରେ ଜଡ଼ି ଯାଇଛନ୍ତି, ହଜି ଯାଇଛନ୍ତି। ଠିକ୍ ସେହିପରି ଅଧେ ଛାଇ ଅଧେ ଖରାର ସ୍ପର୍ଶରେ ରହିଯାଇଥିବା ବଗିଚାର ଫୁଲଗୁଡ଼ିକ ଗୀତା ମନରେ ସୁଖର ସୋହାଗ ଛାଇ ଭିତରେ ଲୁଚି ଯାଇଛି। ଖରା ଆଲୁଅକୁ ଚେଷ୍ଟା କଲେ ବି ସେ ନିଜର କରିପାରିନାହିଁ। ବର୍ତ୍ତମାନର ବାସ୍ତବ ଜୀବନ ଠିଆ ହୋଇଥିବା ରୁକ୍ଷ କଠୋର ଡେଙ୍ଗା ତାଳଗଛ ଭଳି ହାଡ଼ୁଆ ହୋଇଯାଇଛି। ମୁଣ୍ଡରେ ମେଞ୍ଚାଏ ଠିଆ ଠିଆ ବାଳଗୁଡ଼ାକ ଭବିଷ୍ୟତର ଅନାଗତ ପରିଣତିର ସୂଚନା ଦେଇଛି। ଖରା ପଡ଼ି ଚିକ୍ ଚିକ୍ ହେଉଥିବା ସିନ୍ଦୂର ଦାଗ ଭିତରେ ପ୍ରକାଶିତ ଦୀପ୍ତି ଆଭା ଗୀତା ମନରେ ନୂତନ ଭାବନା ଜାଗ୍ରତ କରିଛି। କିନ୍ତୁ କଠୋର ବାସ୍ତବତାର ଆଘାତରେ ତା'ର ଭାଙ୍ଗି ଯାଇଥିବା ମନଗଢ଼ା ତାଜମହଲ ଭିତରେ ନିମଜ୍ଜିତ ହୋଇଛି। ମଣିଷ ମନର ସଂଗୁପ୍ତ କାମନାକୁ ପ୍ରକାଶ କରି ଗାଳ୍ପିକ ଗଳ୍ପଟିର ନାମକରଣ ଭଙ୍ଗାଖେଳନା ବୋଲି ନିର୍ବାଚିତ କରିଛନ୍ତି। ଏପରି ବାସନ୍ତୀର ଫୁଲେଇପଣ, ବନୁଦାଦାଙ୍କ ହସ ହସ ମୁହଁ, ବାବୁଆର ମୋଟା ଚେହେରା, ମାଇପିଆ ସ୍ୱଭାବ, ନୀରା ଦିଦିଙ୍କ ପ୍ରଶଂସା, ନୀନାର ହଂସୁଖୀ ମନୋବୃତ୍ତି ଗୀତା ମନରେ ଗଭୀର ରେଖାପାତ ରହିଛି। ଗାଳ୍ପିକ କିଶୋରୀ ଚରଣ ସେଗୁଡ଼ିକୁ ମୂଲ୍ୟାୟନ କରି ଗଳ୍ପ କଳାର ଶାଶ୍ୱତ ସ୍ପର୍ଶରେ ଗଳ୍ପ ରଚନାରେ ପ୍ରମତ୍ତ ହୋଇଛନ୍ତି। ମୁଖ୍ୟତଃ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅତି ମର୍ମସ୍ପର୍ଶୀ ହୋଇଛି। ମାର୍ମିକ ଦୃଷ୍ଟିକୋଣରୁ ଗଳ୍ପଟି ଯେତିକି ସମୃଦ୍ଧ, ଶିଳ୍ପ ବୈଚିତ୍ର୍ୟରେ ସେତିକି ପ୍ରାଣସ୍ପର୍ଶୀ ହୋଇଛି। ସମାପ୍ତ। ନେକ୍ସଟ, ଅନ୍ଧରାତ୍ରିର ସୂର୍ଯ୍ୟ, ମହାପାତ୍ର ନୀଳମଣି ସାହୁ। କ୍ୱେଶ୍ଚନ୍ ନମ୍ବର 4, ଗଳ୍ପ କଳା ଦୃଷ୍ଟିରୁ ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପଟିର ସଫଳତା ବିବେଚନା କର। ନଚେତ୍ ଏପରି ମଧ୍ୟ ପଡ଼ିପାରେ, ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପର କଳା ଧର୍ମ ବିଶ୍ଳେଷଣ କର। ମୁଁ ପୂର୍ବ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି, ଆପଣମାନେ ଦେଖିନେବେ। ପ୍ରତ୍ୟେକ ସାହିତ୍ୟିକ ଜଣେ ଜଣେ କଳାକାର, ଶିଳ୍ପୀ। ସେମାନଙ୍କ ସାହିତ୍ୟ ହେଉଛି ସେମାନଙ୍କ କଳା ବା ଶିଳ୍ପ। ପ୍ରତ୍ୟେକଙ୍କ କହିବାର ଢଙ୍ଗ ସ୍ୱତନ୍ତ୍ର। ତେଣୁ କଳା ଧର୍ମ ଓ ଶିଳ୍ପ ଦୃଷ୍ଟି ମଧ୍ୟ ଭିନ୍ନ ଭିନ୍ନ ହେବା ସ୍ୱାଭାବିକ। ଏ ଦୃଷ୍ଟିରୁ ଆଧୁନିକ ଓଡ଼ିଆ କଥା ସାହିତ୍ୟର ବିଚକ୍ଷଣ କଥାକାର ମହାପାତ୍ର ନୀଳମଣି ସାହୁଙ୍କ ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପକୁ ଗ୍ରହଣ କରାଯାଇପାରେ। ସମ୍ପୃକ୍ତ ଗଳ୍ପରେ ସେ ମଣିଷ ପଣିଆର ଜ୍ୟୋତିର୍ଗାନ କରିବା ସହିତ ପରିସ୍ଥିତି ଦାୟରେ ଆଦର୍ଶର ଅବକ୍ଷୟ ସାମୟିକ ଭାବରେ ସଂଗଠିତ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଅବଲୁପ୍ତି ଘଟେ ନାହିଁ ବୋଲି ସେ ସୂଚାଇ ଅଛନ୍ତି ବା ସୂଚନା ଦେଇଛନ୍ତି। ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପରେ ପ୍ରଥମେ ସେ ମୃତ୍ୟୁଞ୍ଜୟ ବାବୁଙ୍କ ପରିବାର ପରିବା କିଣାବିକା ଘଟଣାରୁ ଗଳ୍ପର ଆରମ୍ଭ ଘଟିଛନ୍ତି ବା ଘଟାଇଛନ୍ତି। ଗଳ୍ପରେ ମୃତ୍ୟୁଞ୍ଜୟ ଚରିତ୍ରଟି ଏକ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଭାବରେ ଚିତ୍ରିତ। ମାସକୁ 200 ଟଙ୍କା ଦରମା। ଘରେ ନିଜ ସ୍ତ୍ରୀ, ଚାରିଟା ପିଲା, ବୁଢ଼ା ବାପ ଓ ବୁଢ଼ୀ ମାଆର ଦାୟିତ୍ୱ ବୁଝିବା ପାଇଁ ଏତିକି ମାତ୍ର ସମ୍ବଳ, ଏତିକି ମାତ୍ର ସମ୍ବଳ। ଏହା ସତ୍ତ୍ୱେ ମୃତ୍ୟୁଞ୍ଜୟଙ୍କ ନିଜ ସ୍ତ୍ରୀ, ଚାରିଟା ପିଲା, ବୁଢ଼ା ବାପ ଓ ବୁଢ଼ୀ ମାଆର ଦାୟିତ୍ୱ ବୁଝିବା ପାଇଁ ଏତିକି ମାତ୍ର ସମ୍ବଳ। ଏହା ସତ୍ତ୍ୱେ ମୃତ୍ୟୁଞ୍ଜୟଙ୍କ ପରିବାର ଚଳେ ଖୁବ୍ ମପାଚୁପା ଖର୍ଚ୍ଚ ଭିତରେ। ଦେଇ ପରିବାର ଚାଲିଲେ ମଧ୍ୟ ମାସ ଅଧାରୁ ଧାର କରଜ ଭିତରେ ବୁଡ଼ିବାକୁ ହୋଇଥାଏ। ଏହା ସତ୍ତ୍ୱେ ମୃତ୍ୟୁଞ୍ଜୟ ଜଣେ ଆଦର୍ଶବାଦୀ ମଣିଷ। ନୀତି ଆଦର୍ଶ ଏବଂ ମାନବିକତାକୁ ସେ ଆଦର କରନ୍ତି। ତାଙ୍କର ଶଳା ଠିକାଦାରୀ କରେ, କଳା ଟଙ୍କା ରୋଜଗାର କରେ। ସ୍ୱଳ୍ପ ବେତନ ଭିତରେ ମୃତ୍ୟୁଞ୍ଜୟଙ୍କର କଷ୍ଟକର ଜୀବନ ଦେଖି ସେ ତାଙ୍କୁ ଠିକାଦାରୀ କରିବାକୁ ପରାମର୍ଶ ଦେଲା। କରି ଉଠିଲା। ସେ ଭାବୁଥିଲେ, ଯେଉଁ ପଇସା ପବନରେ ଉଡ଼େ, ଯାହାକୁ ଜାଲପାତି ଧରାଯାଏ, ତାହା କେବେ ଦେବଦୈବୀ ନୁହେଁ, ତାହା ଆସୁରିକ। ବିବେକ, ବିଚାର, ନୀତି ଆଦର୍ଶକୁ ବଳି ଦେଇ ମୃତ୍ୟୁଞ୍ଜୟ କଳା ଟଙ୍କା ରୋଜଗାର କରିବାକୁ ପ୍ରଲୁବ୍ଧ ହେବା ପ୍ରକୃତରେ ତାଙ୍କ ବିଚାରଶୀଳ ଓ ନୀତିବୋଧର ପରିଚୟ। ଏହି ଅଭାବୀ ଚରିତ୍ରଟିର ସନ୍ତୁଳନକୁ ଲେଖକ ସମ୍ପୃକ୍ତ ଗଳ୍ପରେ ଖୁବ୍ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ବଜାର କରିବା ବାଟରେ ସୀତାସାଗର ରୋହିମାଛ କିଣା ପ୍ରସଙ୍ଗରେ ମୃତ୍ୟୁଞ୍ଜୟଙ୍କ ଭଳି କୁଟୁମ୍ବୀ ପରିବାର ସ୍ୱଳ୍ପ ବେତନଭୋଗୀ ଅଭାବୀ ମଣିଷଟି 2 ଟଙ୍କା କିଲୋ ମୂଲ୍ୟର ପୋଟଳ ଖାଇପାରୁ ନଥିବାରୁ ଦୁସ୍ଥତା 7-8 ଟଙ୍କା କିଲୋର ରୋହିମାଛ କିଣି ଖାଇବା ସ୍ପଷ୍ଟ ବ୍ୟତୀତ ଅନ୍ୟ କୌଣସି କ'ଣ ହୋଇପାରେ? ସ୍ପଷ୍ଟ ନାହିଁ, ସ୍ୱପ୍ନ ହୋଇଥାଇପାରେ। ସ୍ୱପ୍ନ ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ମୃତ୍ୟୁଞ୍ଜୟ ଜାଣିଛନ୍ତି, ମାସକ ପୂର୍ବରୁ ମାଛ ତ ମାଛ, ମାଛର କାତି ସେ ଦେଖିନାହାନ୍ତି। ଦିନକର ମାଛ ପାଇଁ 3 ଦିନ ପରିବା କଷ୍ଟ ଭୋଗିବାକୁ ସେ ପସନ୍ଦ କରନ୍ତି, ଅପସନ୍ଦ କରନ୍ତି। ଦିନେ ଯଦି ମାଛ ଖାଇବେ, ତାହେଲେ 3 ଦିନ ପରିବା କିଣା ବନ୍ଦ ହେଇଯିବ। ଏଭଳି ଏକ ନୀତିବାନ, ଆଦର୍ଶବାଦୀ ଓ ସ୍ୱଳ୍ପ ବେତନଭୋଗୀ ଭିତରେ ଲେଖକ ଯେଉଁ ମାନସିକ ଆଲୋଡ଼ନ ସୃଷ୍ଟି କରିଛନ୍ତି, ତାହା ତାଙ୍କର ଲେଖକୀୟ କଳାର ପ୍ରବୀଣତା। ପୁନଶ୍ଚ ହଜାର ଫେରନ୍ତା ମୃତ୍ୟୁଞ୍ଜୟ ଚରିତ୍ରଟିଏ ଏକ ବିଶେଷ ଦିଗକୁ ଲେଖକ ସୁନ୍ଦର ଭାବରେ ଆଲୋକିତ କରିପାରିଛନ୍ତି। ବଜାରରେ ଝଡ଼ର ସମ୍ମୁଖୀନ ହୋଇ ଝଡ଼ ପରେ ମୃତ୍ୟୁଞ୍ଜୟ ହେଉଥିଲେ ଗୃହାଭିମୁଖୀ। ବାଟରେ ପଡ଼ିଲା ସୀତାସାଗର ବନ୍ଧରେ ଥିବା ବାଦୁଡ଼ି ଗହନ। ବାତ୍ୟାରେ ଆହତ ହୋଇଯିବା ବିପର୍ଯ୍ୟସ୍ତ ବାଦୁଡ଼ିମାନଙ୍କୁ ସାଉଁଟି ଦେଖିଥିଲେ ମାଂସ ଲୋଲୁପ ମଣିଷ। ମୃତ୍ୟୁଞ୍ଜୟଙ୍କ ମନେ ପଡ଼ୁଥିଲା ଦାଉଦପୁରର ରେଳ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଲୋକେ କିପରି ନିଷ୍ଠୁର ଭାବରେ ଲୁଣ୍ଠନ କରୁଥିଲେ। ମୃତ୍ୟୁଞ୍ଜୟ ଏଇଠାରେ ବ୍ୟାକୁଳ ହେଲେ। ଅନ୍ୟମାନଙ୍କ ଭଳି ମଧ୍ୟ ସେ ନିଜ ବ୍ୟାଗରେ କେତେଟା ବାଦୁଡ଼ି ଭର୍ତ୍ତି କଲେ। ଏଇଠାରେ ଲେଖକ ମୃତ୍ୟୁଞ୍ଜୟଙ୍କୁ ପରୀକ୍ଷାରେ ସମ୍ମୁଖୀନ କରାଇଛନ୍ତି। ଗୋଟିଏ ଦିଗରେ ମଣିଷ ପ୍ରଲୋଭନ, ଅପର ଦିଗରେ ମଣିଷ ମାନବିକତା, ଏହାର ମଧ୍ୟବର୍ତ୍ତୀ ଅବସ୍ଥାରେ ଥିଲେ ମୃତ୍ୟୁଞ୍ଜୟ। ଶେଷରେ ବିବେକର ବିଜୟ ହେଲା, ମାନବିକତାର ବିଜୟ ହେଲା। ମୃତ୍ୟୁଞ୍ଜୟଙ୍କ ଭିତରେ ପୂର୍ବର ପ୍ରଲୋଭନ କ୍ରମେ କରୁଣା ରୂପେ ରୂପାନ୍ତରିତ ହେଲା। ଆହତ ବାଦୁଡ଼ିଗୁଡ଼ିକୁ ଛାଡ଼ିଦେଇ ସେ ଗୃହାଭିମୁଖୀ ହେଲେ। ମୃତ୍ୟୁଞ୍ଜୟ ଘରେ ପହଞ୍ଚି ଦେଖିଲେ ନିଜ ପରିବାରର ଅସୁସ୍ଥ ଅଛନ୍ତି। କୁନା ଛେଳିକୁ ଆଶ୍ରା ଦେଇଛି। ଆହତ ବାଦୁଡ଼ିର ସେବା କରୁଛି କୁନି। ମୃତ୍ୟୁଞ୍ଜୟ ଏହା ଭିତରେ ଯେମିତି ଗଡ଼ନାୟକ କରିଗଲେ, ଗଡ଼ନୀୟ କରିଗଲେ। କାରଣ ସେ ଜାଣିଲେ ଏ ବିଶ୍ୱରେ ମାନବିକତା ଥିଲା, ମାନବିକତା ଅଛି ଏବଂ ରହିବା। କ୍ଷଣକ ଭିତରେ ସକଳ ଅଭାବ ଅନଟନ ଯେମିତି ଦୂରେଇ ଯାଇଛି। ଟଙ୍କାର ଅଭାବ ଅଭାବ ନୁହେଁ, ବରଂ ମନର ଦାରିଦ୍ର୍ୟ ଅଭାବ, ଏହା ଅନୁଭବ କଲେ ମୃତ୍ୟୁଞ୍ଜୟ। ଗଳ୍ପ ଅନ୍ଧରାତ୍ରିର ସୂର୍ଯ୍ୟରେ ଲେଖକ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରକାଶ କରିଛନ୍ତି। ସେ ଦର୍ଶାଇଛନ୍ତି ନିଜର ବକ୍ତବ୍ୟ, ଯାହା ଗଳ୍ପଟିର ସାମାଜିକ ଅଙ୍ଗୀକାର ପ୍ରସଙ୍ଗ ଉଠାଏ। ଗଳ୍ପରେ ପ୍ରମୁଖ ଚରିତ୍ର ମୃତ୍ୟୁଞ୍ଜୟ ଚରିତ୍ର ଓ ତାଙ୍କର ପାରିବାରିକ ଜୀବନର ଚିତ୍ରକୁ ସେ ଅଧିକତର ବାସ୍ତବାଭିମୁଖୀ କରି ପ୍ରକାଶ କରିପାରିଛନ୍ତି। ପ୍ରକୃତରେ ଚରିତ୍ର ସୃଜନ, ଘଟଣା ବିନ୍ୟାସ ତଥା ବକ୍ତବ୍ୟ ପ୍ରକାଶ ଓ ଉତ୍କଣ୍ଠା ସଂରକ୍ଷଣ ଇତ୍ୟାଦି ସମସ୍ତ କଳାଗତ ଦିଗ ପ୍ରତି ଲେଖକଙ୍କର ସତର୍କ ଦୃଷ୍ଟି ଗଳ୍ପକୁ କରିଛି ଏକାନ୍ତ ଉପଭୋଗ୍ୟ। ସୁତରାଂ ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପଟି ଲେଖକଙ୍କର ଏକ ସୁନ୍ଦର ସୃଷ୍ଟି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସେଥିରେ ମୁଁ ମୋର ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ଅପଲୋଡ଼ କରୁଛି। ନମସ୍ତେ।